ବିଷମ କଟକରେ ପାନୀୟ ଜଳ ସଂଯୋଗୀକରଣ ଯୋଜନାର ଶିଳାନ୍ୟାସ କଲେ ଵିଧାୟକ ନୀଳମାଧବ। ରାୟଗଡ଼ା ଜିଲ୍ଲା ବିଷମକଟକ ସଦର ଗାଁ ମେଗା ଜଳ ପ୍ରକଳ୍ପରୁ ବାଦ୍ ପଡ଼ିଥିବା ବେଳେ ରାଜ୍ୟ ସରକାର ଏହି ଗାଁକୁ ସ୍ୱତନ୍ତ୍ର ଜଳ ସଂଯୋଗୀକରଣ ଯୋଜନାର ଅନ୍ତର୍ଭୁକ୍ତ କରି ବିଷମ କଟକ ଗାଁରେ ପାନୀୟ ଜଳ ଯୋଗାଣ ନିମନ୍ତେ 4 କୋଟି 39 ଲକ୍ଷ ଟଙ୍କା ଅନୁଦାନ ପ୍ରଦାନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ବିଷମ କଟକ ଗୁଣ୍ଡିଚା ମନ୍ଦିର ନିକଟରେ ଏହି ପ୍ରକଳ୍ପ ଆରମ୍ଭ ନିମନ୍ତେ ଶିଳାନ୍ୟାସ ହୋଇଯାଇଛି। ବିଷମ କଟକ ଵିଧାୟକ ନୀଳମାଧବ ହିକ୍କା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୂଜାର୍ଚ୍ଚନା କରି ପ୍ରକଳ୍ପ ନିର୍ମାଣର ଶିଳାନ୍ୟାସର ଶୁଭ ଦେଇଛନ୍ତି। ଏହି ପ୍ରକଳ୍ପ ମାଧ୍ୟମରେ ବିଷମ କଟକ ସହରର ପ୍ରତ୍ୟେକ ପରିବାରକୁ ସ୍ୱଚ୍ଛ ଓ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ହୋଇପାରିବ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହି ଅବସରରେ ସାଂସଦ ପ୍ରତିନିଧି ଦିଲୀପ କୁମାର ପଟ୍ଟନାୟକ, ବିଷମ କଟକ ସରପଞ୍ଚ ନମିତା କୁଲସିକା, ନାୟବ ସରପଞ୍ଚ ପ୍ରଦୀପ କୁମାର ଗୁଡଲା, ବ୍ଲକ ଅଧ୍ୟକ୍ଷ ଯଶୋଦା ହୁଇକା, ଉପାଧ୍ୟକ୍ଷ ଦେବୀ ପଟ୍ଟନାୟକ, ତହସିଲଦାର କେ ଭେଙ୍କଟେଶ୍ୱର ରେଡ୍ଡି, ଥାନା ଆଇଆଇସି ସୂର୍ଯ୍ୟ ଚନ୍ଦ୍ର ପାଢ଼ୀ, ଜଳ ପରିମଳ ବିଭାଗର ସହକାରୀ ଯନ୍ତ୍ରୀ ଜିତେନ୍ଦ୍ର ପାତ୍ର, ଯନ୍ତ୍ରୀ ରାଶ୍ରୀ ପାତ୍ର, ଅମିତାଭ ପଟ୍ଟନାୟକ, ତ୍ରିନାଥ ଗୌଡ଼, ଶୁଭେନ୍ଦୁ ଚୌଧୁରୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବିଷମ କଟକ ଵିଧାୟକ ନୀଳମାଧବ ହିକ୍କାଙ୍କ ପ୍ରଚେଷ୍ଟାରେ ବିଷମ କଟକ ସହର ପାନୀୟ ଜଳ ସଂଯୋଗୀକରଣ ଯୋଜନାରେ ସାମିଲ କରାଇଥିବାରୁ ବିଷମ କଟକବାସୀ ବିଧାୟକଙ୍କୁ ସାଧୁବାଦ ଜଣାଇଛନ୍ତି।
Mega project specially for Bisam town, ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ମାନନୀୟ ବିଧାୟକ ନୀଳମାଧବ ହିକ୍କାଙ୍କର। କାରଣ ଆମର ଯେଉଁ ରୁରାଲ ୱାଟର ସପ୍ଲାଇ ସ୍କିମ୍ ଥିଲା, ଏଇଟା ମୁଣ୍ଡ ପିଛା 40 ଲିଟର ଚାଲୁଥିଲା। ଆଉ ବର୍ତ୍ତମାନ ଯେଉଁଟା ହେବା ପାଇଁ ଯାଉଛି, ମୁଣ୍ଡ ପିଛା 70 ଲିଟର ଦିନକ ପାଇଁ ଏଇଟା ପାନୀୟ ଜଳ ଯୋଗାଣ ହେବ ଆଉ ଘର ଘର ସାମ୍ନାରେ ପହଞ୍ଚିବ। ଏଥିରୁ ପ୍ରାୟ 2000 ଘରକୁ ଏଇ କନେକ୍ସନ୍ ଦିଆଯିବ। ଆଉ ଏଇଟା ବିଷମର ସମସ୍ତ ଜନସାଧାରଣ ଯେଉଁମାନେ ପାଣି ପିଇବା ପାଣିରୁ ବଞ୍ଚିତ ହେଉଥିଲେ ଏବଂ ଦୀର୍ଘ ବର୍ଷ ଧରି ଯେଉଁ PVC pipe ଥିଲା, ବାରମ୍ବାର ରିପେୟାର ହେଉଥିଲା, ସେଇ ଯେଉଁ ସମସ୍ୟା ସମ୍ମୁଖୀନ କରୁଥିଲେ, ସେଇ ସମସ୍ୟା ଦୂର ହେବ। ଆଉ ସମସ୍ତଙ୍କ ଆଶା, ଏଇ ବର୍ଷ ଭିତରେ ଏଇ କାର୍ଯ୍ୟ ସରିବ ଏବଂ ଲୋକ ପିଇବା ପାଣି ପାଇବେ।
ବିଷମ କଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।